ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ ଶୀତ ଦିନରେ ସବୁ ଜାଗାରେ ଆଭେଲେବୁଲ୍ ଥିବା ଫୁଲକୋବିକୁ ନେଇକି ଗୋଟିଏ ରେସିପି ସେୟାର କରିବି। ମୁଁ ଆଜି ଫୁଲକୋବି ଆଳୁ ତରକାରୀ ବନେଇକି ଆପଣଙ୍କୁ ଦେଖେଇବି ଏବଂ ବହୁତ କମ୍ ତେଲ ମସଲାରେ ଆପଣ କେମିତି ଘରେ ବନେଇ ପାରିବେ ଏବଂ ଟେଷ୍ଟି ହୋଇପାରିବ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ 250 ଗ୍ରାମର ଫୁଲକୋବି ନେଇଯାଇଛି ବା ଗୋଟେ ଛୋଟ କୋବି ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ହଳଦୀ ପାଣିରେ କିଛି ସମୟ ପାଇଁ ବୁଡ଼େଇକି ରଖିଥିଲି। ତାପରେ ତାକୁ ଛାଣିକି ନେଇଯାଇଛି। ମୁଁ ଏଇ ସାଇଜ୍ର କାଟିଛି, ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ କିଛି ବି କରିପାରିବେ। ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ବି ଚୋପା ଛଡ଼େଇ ଦେଇଛି ଏବଂ ତାକୁ ଭଲ ଭାବରେ ୱାଶ୍ କରି ନେଇଛି ଆଉ ଏଇ ସାଇଜ୍ର ତାକୁ କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ ବନେଇ ଦେଇଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ନେଇଛି କିଛି ସୋରିଷ ତେଲ, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ମସଲା ପାଇଁ ମୁଁ ନେଇଛି 8ରୁ 10 କୁଲା ନେଇଛି ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ଦେଇଛି, ଗୋଟେ ନେଇଛି କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା ନେଇଛି, ହାଫ୍ ଚାମଚ ନେଇଛି ଗୋଟା ଧନିଆ। ଆପଣ ଚାହିଁଲେ ଧନିଆ ପାଉଡ଼ର ବି ୟୁଜ୍ କରିପାରିବେ। ଅଳ୍ପ କିଛି ଧନିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ନେଇଛି ଲୁଣ। ତଡ଼କାରେ ୟୁଜ୍ କରିବା ପାଇଁ ନେଇଛି ଅଳ୍ପ କିଛି ଜିରା, ଅଳ୍ପ କିଛି ସୋରିଷ, ଗୋଟେ ତେଜପତ୍ର ନେଇଯାଇଛି। ଡ୍ରାଏ ମସଲାରେ ମୁଁ ଏଠି ହାଫ୍ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ, ହାଫ୍ ଛୋଟ ଚାମଚ ନେଇଛି ଜିରା ପାଉଡ଼ର, ହାଫ୍ ଛୋଟ ଚାମଚ ନେଇଛି ଗରମ ମସଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇ ଗରମ କରିବାକୁ ବସେଇଥିଲି। ଦେଖନ୍ତୁ, କଡ଼େଇ ଏବେ ତାତିଗଲାଣି। ଏବେ ସେଥିରେ ଆମେ ତେଲ ଆଡ଼୍ କରିବା। ମୁଁ ଏଥିରେ 2 ଚାମଚ ତେଲ ଆଡ଼୍ କରିଛି। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଏବେ ସେଥିରେ ଆମେ କୋବିକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ସେଥିରେ ହାଲକା ଲୁଣ ଆଡ଼୍ କରିଛି, ଯାହାଦ୍ୱାରା କୋବି ଟିକେ ଜଲ୍ଦି ଫ୍ରାଏ ହେଇଯିବ। ଏବେ ତାକୁ ଟିକେ ଖେଳେଇ ଦେବା। ଏବେ ତାକୁ କଭର କରିଦେବା। ମନେ ରଖିବେ, ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ଚେକ୍ କରିବା। ଏବେ ତାକୁ କଭର କରିଦେବା। ଏହିପରି ଭାବରେ କୋବିକୁ ତଳ ଉପର କରିକି ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, କୋବି ଗୁଡ଼ିକ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି। ସେଇ କଡ଼େଇରେ ଆମେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିବା ଏବଂ ସେମ୍ ପ୍ରୋସେସ୍ରେ ଆମେ ଆଳୁ ଗୁଡ଼ିକୁ ମଧ୍ୟ ଭାଜିଦେବା। ଅଳ୍ପ ଲୁଣ ଆଡ଼୍ କରିବା, ତା ଭଲ ଭାବରେ ମିଶାଇ ଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ତାକୁ କଭର କରିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, ଆଳୁ ଗୁଡ଼ିକ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ବାହାର କରିଦେବା। ଆଳୁକୁ ମଧ୍ୟ ବାହାର କରିଦେଇଛି। ଗୋଟେ କଡ଼େଇ ଗରମ କରିଦେଇଛି। କଡ଼େଇ ଏବେ ତାତିଗଲାଣି। ଏବେ ସେଥିରେ ଆମେ 1ରୁ 1.5 ଚାମଚ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଏବେ ସେଥିରେ ତେଜପତ୍ର ଆଉ ଜିରା ଆଉ ସୋରିଷକୁ ଆଡ଼୍ କରିବା। ଦେଖନ୍ତୁ, ଜିରା ଆଉ ସୋରିଷ ଏବେ ଫୁଟିଗଲାଣି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ କିଛି ସମୟ ପାଇଁ କଭର କରିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, ଟିକେ ସିଝିଗଲାଣି। ଏବେ ସେଥିରେ ରଖିଥିବା ଟମାଟୋ ପ୍ୟୁରିକି ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ହାଲକା ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ କଭର କରିକି ଛାଡ଼ିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, ଏବେ ଟିକେ କଷି ହେଇଗଲାଣି। ଏବେ ଆମେ ରଖିଥିବା ଡ୍ରାଏ ମସଲାକୁ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା।
ଏବେ ସେଥିରେ ଆମେ ଅଳ୍ପ ଧନିଆ ପତ୍ର ଆଡ଼୍ କରିବା। ଏବେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଏବେ ତାକୁ ଆଉ କିଛି ସମୟ କଭର୍ କରିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, ତେଲ ଏବେ ଉପରକୁ ଉଠିଗଲାଣି। ଏବେ ଆମ ମସଲା ଏବେ ଆମର କଷି ହେଇଗଲାଣି ଭଲ ଭାବରେ। ଏବେ ଆମେ ଫ୍ରାଏ କରିକି ରଖିଥିବା କୋବି ଆଉ ଆଳୁକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଏବେ ଚେକ୍ କରିବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଆଡ଼୍ କରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ କଭର୍ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ କୋବି ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, ଆଳୁ ଏବେ ସିଝିଗଲାଣି। ଏବେ ଆମେ ଅଳ୍ପ ଟିକେ ଚିନି ଆଡ଼୍ କରିବା। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ, ହେଲେ ଚିନି ଆଡ଼୍ କରିବା ଦ୍ୱାରା ଟେଷ୍ଟ ଟିକେ ବାଲାନ୍ସ ହେଇଥାଏ। ବାକି ଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, କୋବି ତରକାରୀ ଏବେ ହେଇଗଲାଣି। ଏବେ ତାକୁ ଆମେ ସର୍ଭ କରିବା। ଗ୍ୟାସକୁ ଏବେ ବନ୍ଦ କରିଦେବା।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ ତରକାରୀ। ଆପଣ ଆକୁ ରୁଟି, ଭାତ, ପରଠା, ନାନ୍ କିଛି ବି ସହିତ ଖାଇପାରିବେ। ଆପଣ ନିଶ୍ଚୟ ଥରେ ଆକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.